କାର୍ତ୍ତିକ ମାସର ପ୍ରଥମ ଦର୍ଶନରେ ହବିଷ୍ୟାଳି ଭାବବିହ୍ୱଳ। କାଲିଠାରୁ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ ପର୍ବ। ଧର୍ମ ମାସରେ ସାରା ରାଜ୍ୟରୁ 5000ରୁ ଅଧିକ ହବିଷ୍ୟାଳି ପୁରୀ ଜଗନ୍ନାଥ ଧାମକୁ ଆସି କାର୍ତ୍ତିକ ବ୍ରତ ପାଳନ କରନ୍ତି। ସେମାନଙ୍କ ରହିବା, ଖାଇବା ଆଉ ଦର୍ଶନ ସବୁ ପୂର୍ବ ସରକାର ବହନ କରିଥିଲେ। ହେଲେ ଏବର୍ଷ ସରକାରଙ୍କ 2500ଙ୍କ ପାଇଁ ଯୋଜନା କରାଯାଇଥିବା ସତ୍ତ୍ୱେ ବହୁତ ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଡେରା ପକାଇଛନ୍ତି। ପୂର୍ବଦିନ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଥିବାରୁ ମହାପ୍ରଭୁଙ୍କ ରାତି ପହୁଡ଼ ହୋଇନଥିଲା। ରାତି ତମାମ ଭକ୍ତ ଭଗବାନଙ୍କର ଦୁର୍ଲଭ ଦର୍ଶନ ଲାଭ କରି ଭକ୍ତ ବେଶ ଆନନ୍ଦିତ ଓ ଭାବବିହ୍ୱଳ ହୋଇପଡ଼ିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ସନାତନ ସ୍ୱାଇଁ, ହରିପୁର ଦୋଳମୁଣ୍ଡେଇ ଗ୍ରାମର ମହନ୍ତ ରୂପରେ କାର୍ଯ୍ୟ କରୁଅଛି। ଆମେ କଟକରୁ କାଲି ମହାପ୍ରଭୁଙ୍କର ଏତେ କରୁଣା ଯେ ଆମେ ଭାବିନଥିଲୁ ବି ଏଠିକି ଆସିବା ପାଇଁ, କିନ୍ତୁ ଦେଖନ୍ତୁ କଣ ପ୍ରଭୁଙ୍କର ଡୋରି ଲାଗିଲା, ଆମେ ରାତିରେ ବାହାରିକି ଆସିଲୁ। ପ୍ରଭୁଙ୍କର ପହଡ଼ ବି ଆମେ ଭାବିନଥିଲୁ, ଭାବୁଥିଲୁ ପଡ଼ିଯିବ କାଳେ, ଦେଖିଲା ବେଳକୁ ପଡ଼ିନି। ଠାକୁରଙ୍କର ଏତେ ମହିମା ରହିଛି ପ୍ରଭୁଙ୍କର, ସେ ଆମକୁ ଆସି ଶ୍ରୀକ୍ଷେତ୍ରକୁ ବୁଲେଇ ଆଣିଛନ୍ତି। ଆଉ ମୁଁ କଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି ସେ ବିଶ୍ୱ ନିୟନ୍ତା, ତାଙ୍କ ବିଷୟରେ ମୁଁ କଣ କହିବି, ତାଙ୍କୁ ଯେତେ କହିଲେ ବି କମ ପଡ଼ିବ। କାର୍ତ୍ତିକ ମାସର ପ୍ରଥମ ଦିନରେ ଆମେ ଆଜି ଦର୍ଶନ କରୁଛୁ। ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛୁ ଏବଂ ପ୍ରଭୁଙ୍କୁ ଡାକୁଛି, ଏ ବିଶ୍ୱବାସୀଙ୍କୁ ରକ୍ଷା କର, ଯେତେ ବି ସବୁ ଆସୁଛି ଝଡ଼ ଝଞ୍ଜ ତାଙ୍କ ଭିତରୁ ତାକୁ ସବୁ ଉଦ୍ଧାର କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଆଉ ସମସ୍ତଙ୍କୁ ବିପଦରୁ ମୁକ୍ତ।
କେତେଟା ସମୟରେ ଆପଣଙ୍କୁ ମନ୍ଦିର ଭିତରେ, ମନ୍ଦିର ତ କାଲି ପହଡ଼ ବନ୍ଦ ଥିଲା, କିନ୍ତୁ କେତେଟା ସମୟରେ ଆପଣଙ୍କୁ ଦର୍ଶନ ମିଳିଲା ଆଉ କଣ କହିବେ?
ଆମେ ଆଜ୍ଞା 3:30 ରାତିରେ ଦର୍ଶନ ପାଇଲୁ। ଏତେ ସୁନ୍ଦର ଦର୍ଶନ, ଭାବ ବିହ୍ୱଳ ହେଇ ପଡୁଛୁ। ଆଉ ଏମିତିଆ କେବେ ଦର୍ଶନ କରିନଥିଲେ, ଆମେ ସବୁବେଳେ ଠିଆ ଠିଆ ଦର୍ଶନ କରୁଥିଲୁ, ଆଜି ବସିକିନା ବି ପ୍ରଭୁଙ୍କୁ ଡାକିଲୁ ଆଉ ବସିକିନା ବି ଦର୍ଶନ କଲୁ। ଏତେ ବଢିଆ ଲାଗୁଛି, ପ୍ରଭୁ ଏତେ ଦୟାମୟ ସେ ପ୍ରଭୁ, ତାଙ୍କ ବିଷୟରେ କଣ କହିବି ପ୍ରଭୁ, ଆଉ କିଛି କହିହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲିରୁ ଆସିଛି। ଆମେ ସମସ୍ତେ ଆସିଛୁ, ଆମ ଫ୍ୟାମିଲି। ଆଉ ଜଗନ୍ନାଥ ଦର୍ଶନ କାଲି ଆସିଥିଲୁ, କାଲି ବି ଦର୍ଶନ ହେଲା, ଆଉ ଆଜି ବି ସକାଳୁ ଉଠିକି ଦର୍ଶନ କରିକି ଏଇଟା ଆମେ ଘରକୁ ଯିବା।
ଆଜି କାର୍ତ୍ତିକ ମାସ।
ହଁ, ଆଜି କାର୍ତ୍ତିକ ମାସ ପହିଲି ଦର୍ଶନ ହେଲା ଆଉ ବହୁତ ବଢିଆ ଲାଗିଲା ଆମକୁ ଦେଖିକି।
ଆପଣ କେତେବେଳେ ଦର୍ଶନ ପାଇଲେ, କେତେ ଟାଇମ?
ଆମେ 4ଟାରେ ଆସି ଦର୍ଶନ ହେଲୁ।
4ଟାରେ ଆପଣ ଦର୍ଶନ ପାଇଲେ, କେମିତି ଦର୍ଶନ ଥିଲା, କେମିତି ଅନୁଭବ?
ବହୁତ ବହୁତ ଭଲ ଥିଲା ଆଉ ଖାଲି ବି ଥିଲା। କାଲି ଆସିଥିଲୁ, କାଲି ଟିକେ ବେଶୀ ଭିଡ଼ ଥିଲା, ଆଜି ଟିକେ ଖାଲି ଥିଲା, ଆମେ ଦେଖିକି ଯାଉଛୁ। ଆଉ
ରାତି 4ଟା, ଯେହେତୁ ରାତି 4ଟା ଲୋକ ଆସି ଭକ୍ତ ଆସିବା ଟିକେ ବିଳମ୍ବରେ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ଭଲ ଦର୍ଶନ ଟିକେ ମିଳିଲା।
ହଁ, ବହୁତ ବଢିଆ ଦର୍ଶନ ମିଳିଲା ଆଜି। ଆଉ ଜୟ ଜଗନ୍ନାଥ।
ପରିବାର ସହ ଆସୁଛନ୍ତି?
ହଁ, ସମସ୍ତେ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ପୁରା। ଆଗରୁ ଆସିଥିଲେ ଏତେ ମତଲବ ଆମେ ଭଲସେ ଦେଖି ପାରୁନଥିଲୁ, ଆଜି ବହୁତ ବଢିଆ ସେ ଦେଖିଲୁ ଆଉ ବହୁତ ବଢିଆ ଲାଗିଲା।
ମୋ ପରିଚୟ, ମୋ ନାଁ ହେଉଛି ଦେବାଶିଷ ମଳିଆ, ହରିପୁର ଗ୍ରାମର ମୁଁ ବୃନ୍ଦୀୟ।
ଆପଣ ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ ରାତି 3:30 ରାତିରେ।
ଆଜ୍ଞା।
ବର୍ତ୍ତମାନ ଏଇନେ ଟାଇମ ହେଇଛି ଆଜ୍ଞା ସମାନ 4ଟା ବାଜିଲା।
ଆଜ୍ଞା।
4ଟା 15-20 ହେଇଛି। ଆପଣ ଯୋଉ 3:30 ରାତିରେ ମନ୍ଦିର ଯାଇକି ଦର୍ଶନ କଲେ, ଆପଣଙ୍କ ଦର୍ଶନ କେମିତି ଦର୍ଶନ ମିଳିଲା, ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ମିଳିଲା ସେ ବିଷୟରେ?
ଆଜ୍ଞା, ଆମେ ପ୍ରଥମେ କହିବୁ ଆମ ଶ୍ରୀ ଶ୍ରୀ ପତିତପାବନଜୀଉ ହରିପୁର ଦୋଳମୁଣ୍ଡାଇର ଗ୍ରାମର ଇଷ୍ଟ ଦେବତା, ଯେହେତୁ ଯେ ସେଠୁ ଆମେ ଦର୍ଶନ କଲୁ ପ୍ରଭୁଙ୍କୁ, ହରିନାମ ଆମେ କରିକି ସେଠି ବଡ଼ସିଂହାର ବେଶ ସାରିଲା। ସେଠୁ ସରିଲା ପରେ ଭାବିଥିଲୁ ଆସିବୁ ପୁରୀ ବୋଲି, ତାପରେ ରହିଛୁ ମନରେ କିଛି ଆମର ଅଛି ଆସିବାର ନ ଆସିବାର ଅଛି ଭାବୁଛୁ। ଏଇ କଥା ଭାବିଲା ପରେ ତାପରେ ଆମ ପ୍ରଭୁଙ୍କର ଡୋରି ଲାଗିବ କି ନାହିଁ ଏମିତି ହେଇକି ଭାବୁଛୁ। ପ୍ରଭୁଙ୍କର ଡୋରି ଲାଗିଲା ଯେତେବେଳେ ଭାଇ ମୋର ହେବେ ଏପଟେ ଭାଇ ବଡ ଭାଇ ବାବୁନି ଭାଇ, ଏପଟେ ବଡ ଭାଇ ଆମର ମହନ୍ତ ସନ୍ନ୍ୟାସନ ଭାଇ, ସିଏ ଯାଇଥିଲେ ଆମ ସାନସାହିରେ କୁମାର ପୂର୍ଣ୍ଣିମା ଉତ୍ସବ ଦେଖିବା ପାଇଁକା। ହଠାତ୍ କିନା ମୁଁ ଗୋଟେ କାମରେ ଟେନସନ ଥିଲି, ମୁଁ କହିଲି କାମ ଯେତେ ଥାଉ ପଛେ, ଟେନସନ ଯେତେ ଥାଉ ପଛେ, ପ୍ରଭୁଙ୍କ ପାଖକୁ ଆଇଲେ ସବୁ କାମ ସବୁ କିଛି ସବୁ ହେଇଯିବ। ସେଥିପାଇଁ ପୁଣି ଏମିତି ଭାବିଲି, ପୁଣି ଆଉ ଗୋଟେ ଭାଇଙ୍କୁ ଫୋନ ମାଇଲି, ଭାଇ ଆଇଲେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାଇଙ୍କୁ ଫୋନ ମାଇଲି, ଭାଇ କୁମାର ପୂର୍ଣ୍ଣିମା ଆସିଲେ, କହିଲେ ପୁରୀ ଯିବା। ପୁଣି ପ୍ରଭୁଙ୍କ ଡୋରି ଲାଗିଲା, ଆସିଲୁ। ପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ କଲୁ, କେବେ ବି ଆମେ ଦର୍ଶନ କରିନଥିବୁ। ଆଉ କଣ କହିବି ପ୍ରଭୁଙ୍କ ପାଖରେ କିଛି କହିବାକୁ ମୋର ଇଏ ନାହିଁ, ଯେତେ କହିଲେ ବି ସରିବନି।
ବର୍ତ୍ତମାନ ଆପଣ ମନ୍ଦିରରୁ ଦର୍ଶନ ସାରି ବାହାରିଲେ।
ଆଜ୍ଞା।
ପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ହେଲା।
ଆଜ୍ଞା।
ଆପଣଙ୍କ ଏଣ୍ଟ୍ରି କେମିତି ହେଲା ମନ୍ଦିରକୁ?
ଆଜ୍ଞା, ଆମେ ଯେତେବେଳେ ପ୍ରଥମେ ଗାଡିରୁ ଓହ୍ଲେଇଲୁ, ସବୁବେଳେ ଭାବିଥାଉ ପ୍ରଭୁଙ୍କ ଦର୍ଶନ ନ ହେଲେ ସେଠି ଦୌଡ଼ି ଦୌଡ଼ି ଆସିଯାଇଥାଉ। କିନ୍ତୁ ଆମେ ସେଇ ଯୋଉ କଷ୍ଟଟା କରିଥାଉ ବୋଲି ଏଠି ପ୍ରଭୁଙ୍କ ପାଖକୁ ଯେତେବେଳେ ଗଲା ବେଳକୁ ପ୍ରଭୁ ସେମିତି ଏମିତି ହାତ ମେଲେଇକି ଡାକିଥାନ୍ତି ଯେ ମୋ ଭକ୍ତମାନେ ଆସନ୍ତୁ, ମୁଁ କୋଳେଇକି ତାଙ୍କୁ ଧରେ। ସେଇଭଳି ଲାଗେ ସବୁବେଳେ। ଆଉ ପ୍ରଭୁଙ୍କ ସେ ଆଖି ଦେଖିଦେଲେ ଯେତେ ମନରେ ଯାହା ଥାଏ ସବୁ କିଛି ଭୁଲିଯାଉ।
କାର୍ତ୍ତିକ ମାସର ପ୍ରଥମ ସକାଳ,
କାର୍ତ୍ତିକ ମାସର ପ୍ରଥମ ଦିନ ଆମେ ଆସିଛୁ, ନିଜକୁ ଧନ୍ୟ ମନେ କରୁଛୁ ଯେ ପ୍ରଭୁଙ୍କର ଦର୍ଶନ କରିକି ଆମେ ଧନ୍ୟ ଲାଭ କରିଛୁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।